କାର୍ତ୍ତିକ ମାସର ଅନ୍ତ ପରେ ଆସିଥାଏ ମାର୍ଗଶିର ମାସ ଏବଂ ଏହି ମାର୍ଗଶିର ମାସରେ ମାଣବସା ଗୁରୁବାର ବିଧି ରହିଅଛି। ଆମ ହିନ୍ଦୁ ଧର୍ମରେ ମାର୍ଗଶିର ମାସର ଗୁରୁବାରକୁ ମାଣବସା ଭାବରେ ପାଳନ କରିଥାଉ। ଏହି ଗୁରୁବାରେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଏ। ଏହା କେବଳ ଓଡ଼ିଶାର ସବୁ ପର୍ବପର୍ବାଣୀ ମଧ୍ୟରୁ ଅନ୍ୟତମ ପର୍ବ ହୋଇଥାଏ। ମାନାଯାଏ ଏହି ଦିନ ମା ଲକ୍ଷ୍ମୀ ଆମ ଗୃହକୁ ପ୍ରବେଶ କରିଥାନ୍ତି। ସେଥିପାଇଁ ଆମେ ମା ଲକ୍ଷ୍ମୀଙ୍କର ସ୍ୱାଗତ ଏବଂ ଗୃହରେ ବାସ ସର୍ବଦା କରିବା ପାଇଁ ଆମେ ଏହି ମାର୍ଗଶିର ମାସରେ ଗୁରୁବାର ମାଙ୍କର ପୂଜା ଅର୍ଚ୍ଚନା ବିଶେଷ ଭାବରେ କରିଥାଉ। ଏହି ଓଷା ବ୍ରାହ୍ମଣ ଠାରୁ ଆରମ୍ଭ କରି ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ପାଳନ କରାଯାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମାଣବସା ଗୁରୁବାର କେବେଠାରୁ ଆରମ୍ଭ ହେଉଛି, ଏହି ମାର୍ଗଶିର ମାସରେ କେତେ ପାଳି ଗୁରୁବାର ମାଣବସା ଯିବ ଏବଂ ଏହି ମାଣବସା ଗୁରୁବାର ପୂଜା ବିଧି ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଆପଣଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣମାନେ ସେଥିପାଇଁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଅଧାରୁ ଯଦି ଛାଡ଼ିଯିବେ, ଆପଣ କିଛି ବି ଜାଣିପାରିବେ ନାହିଁ। ତେଣୁ ଆପଣଙ୍କର ଆବଶ୍ୟକ ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ପୁରା ଭକ୍ତି ମନରେ ଲେଖି ନିଅନ୍ତୁ। ଆପଣମାନେ ତ ଜାଣିଥିବେ, ମାର୍ଗଶିର ମାସ ଆସିବା କ୍ଷଣି ହିଁ ପ୍ରତ୍ୟେକ ହିନ୍ଦୁମାନେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ପ୍ରସ୍ତୁତି କରିଥାନ୍ତି। ଏହି ମାର୍ଗଶିର ମାସର ବିଶେଷତ୍ୱ ମହତ୍ତ୍ୱ ରହିଅଛି। ଏହି ମାଣବସା ଗୁରୁବାର ଆମର 12 ମାସ ମଧ୍ୟରୁ ଯେଉଁ ସବୁ ସର୍ବଶ୍ରେଷ୍ଠ ମାସ ଅଛି, ସେମାନଙ୍କ ମଧ୍ୟରୁ ମାର୍ଗଶିର ମାସଟି ଅନ୍ୟତମ ବା ଶ୍ରେଷ୍ଠ ଅଟେ। ଏହି ମାର୍ଗଶିର ମାସ ମା ଲକ୍ଷ୍ମୀଙ୍କୁ ସମର୍ପିତ ମାସଟିଏ ଅଟେ। ମାର୍ଗଶିରର ପ୍ରତ୍ୟେକ ଗୁରୁବାର ଦିନ ପ୍ରତ୍ୟେକ ହିନ୍ଦୁମାନଙ୍କ ଘରେ ମାଣବସା ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ଘରର ମା, ବୋଉ, ଭଉଣୀମାନେ ମାଣବସା ମା ଲକ୍ଷ୍ମୀଙ୍କର ଉଦ୍ଦେଶ୍ୟରେ ମାଣ ବସାଇ ପୂଜା ଅର୍ଚ୍ଚନା କରିଥାନ୍ତି। ତେବେ ଏହି ନଭେମ୍ବର 28 ତାରିଖ 2023ରେ ମାର୍ଗଶିର ମାସର ଆରମ୍ଭ ହେଉଅଛି। କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ମାର୍ଗଶିର ମାସ ଆରମ୍ଭ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ମାର୍ଗଶିର ମାସ ଆରମ୍ଭ ହୋଇଥାଏ ଏବଂ ଏହି ମାର୍ଗଶିର ମାସରେ ପ୍ରତ୍ୟେକ ଗୁରୁବାର ଧାନ ଭର୍ତ୍ତି କରି ମାଣକୁ ବସାଇ ନୂଆ ଧାନର ବେଣ୍ଟି ସହ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି କାରଣରୁ ମାର୍ଗଶିର ମାସର ଗୁରୁବାରକୁ ମାଣବସା ଗୁରୁବାର ବୋଲି କୁହାଯାଏ। ମା ଲକ୍ଷ୍ମୀ ହେଉଛନ୍ତି ଧନ, ସୁଖ, ବୈଭବ, ଶାନ୍ତି, ସମୃଦ୍ଧିର ଦେବୀ ଅଟନ୍ତି। ତେଣୁ ମାଣବସାରେ ମା ଲକ୍ଷ୍ମୀଙ୍କୁ ଆବାହନ କରାଯାଏ। ଏହି ମାଣବସା ହେଉଛି ଆମ ଓଡ଼ିଶାର ସବୁ ପର୍ବ ମଧ୍ୟରୁ ଅନ୍ୟତମ ଏବଂ ବିଶେଷ ପର୍ବ ଅଟେ। ମାର୍ଗଶିର ମାସରେ ଏହି ମାଣବସା ପାଳି କେବେ କେବେ 4 ପାଳି ତ କେବେ କେବେ 5 ପାଳି ପଡ଼ିଥାଏ ଏବଂ କିଛି ମହିଳାମାନେ 5 ପାଳି କରୁଥିଲା ବେଳେ ଅନ୍ୟ କେହି କେହି 4 ପାଳି ମଧ୍ୟ କରିଥାନ୍ତି ଏବଂ ଅନ୍ୟ ଘରେ 3 ପାଳି ହେବା ସହିତ ଅନେକ ଘରେ 2 ପାଳି ମଧ୍ୟ ହୋଇଥାଏ ଏବଂ ଅନ୍ୟ ପକ୍ଷରେ ସାମର୍ଥ୍ୟ ଅନୁସାରେ କେହି କେହି 1 ପାଳି ମଧ୍ୟ କରିଥାନ୍ତି। ଏହି ମାର୍ଗଶିର ମାସ ଗୁରୁବାରରେ ମାଣ ବସାଇ ପୌଷ ଏବଂ ମାଘ ମାସରେ ମାଣ ଉଠାଇଥାନ୍ତି। ଏହି ଓଷାର ଇଷ୍ଟଦେବୀ ମା ଲକ୍ଷ୍ମୀ ହୋଇଥାନ୍ତି, ଯାହାକୁ ଧନର ଦେବୀ ବୋଲି କୁହାଯାଏ। ଏହି ମାଣବସାରେ ମାଣ ହେଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ। ତେଣୁ ଏହି ମାର୍ଗଶିର ମାସ 4 ପାଳି କିମ୍ବା 5 ପାଳି ମାଣ ବା ମାଙ୍କର ପ୍ରତୀକକୁ ସ୍ଥାପନା ବିଧିବିଧାନରେ କରି ବସାଯାଇଥାଏ। ଏହି ବିଧିବିଧାନକୁ ମାଣବସା ପାଳି ମଧ୍ୟ ବା ମାଣ ବସାଇବା ବିଧି କୁହାଯାଏ। ପୌଷ ଏବଂ ମାଘ ମାସରେ ମାଣ ଉଠାଇଥାନ୍ତି, ତେଣୁ ଉଠାଇବା ବିଧିକୁ ମାଣ ଉଯାପନ ବିଧି କୁହାଯାଏ। କୌଣସି ଜାଗାମାନଙ୍କରେ ମଧ୍ୟ ପ୍ରଥମାଷ୍ଟମୀ ନ ଗଲା ଯାଏଁ ମଧ୍ୟ ମାଣ ବସାଯାଇ ନଥାଏ, କାରଣ ମା ଲକ୍ଷ୍ମୀ ପଢ଼ୁଆ ହୋଇନଥାନ୍ତି। ମାର୍ଗଶିର ମାସର ପ୍ରଥମ ଗୁରୁବାର ପାଳିରୁ ହିଁ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିନେବା ଉଚିତ। ଶାସ୍ତ୍ର ଅନୁସାରେ ମାର୍ଗଶିରର ପ୍ରଥମ ଗୁରୁବାର ହିଁ ମାଣବସା ଭାବରେ ଆମକୁ ପୂଜା ଅର୍ଚ୍ଚନା କରିବା ଉଚିତ। ତେବେ ଏହି ନଭେମ୍ବର 30 ତାରିଖରେ ମାଣବସାର ପ୍ରଥମ ଗୁରୁବାର ପଡ଼ୁଛି। ଆପଣମାନଙ୍କ ଆଡ଼େ ଯଦି ଏହି ଗୁରୁବାରକୁ ଅଲାଗି ପାଳି ଭାବରେ କହିଥାନ୍ତି, ତେବେ ଏହି ଗୁରୁବାର ଆପଣ ମାଣବସା ପାଳନ କରିପାରିବେ ନାହିଁ। ଏହାର ଦ୍ୱିତୀୟ ପାଳିଠାରୁ ମାଣବସା ଗୁରୁବାର ରୂପେ ପାଳନ କରିପାରିବେ। ଯଦି ତାହା ଆପଣଙ୍କ ପଟେ ଅଲାଗି ପାଳି ନଥାଏ, ତେବେ ଆପଣ ଏହି 30 ତାରିଖରୁ ମାଣବସା ପାଳନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏହି 30 ତାରିଖରୁ ମାଣବସା ପାଳନ ନ କରିବେ, ତାହେଲେ ଆପଣ ଚାରିପାଳି ଭାବରେ ମାଣବସା ପାଳନ କରିବେ। ନଚେତ୍ 7 ତାରିଖ ଠାରୁ ମାଣବସା ଗୁରୁବାର ଆରମ୍ଭ କରୁଛନ୍ତି, ତେବେ ଆପଣ ତିନି ପାଳି ମାଣବସା ପାଳନ କରିବେ। ଏହି ମାର୍ଗଶିର ମାସର ବିଶେଷତ୍ୱ ହେଉଛି ମା ଲକ୍ଷ୍ମୀଙ୍କର ମାସ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ମା ଲକ୍ଷ୍ମୀଙ୍କୁ ପରିଷ୍କାର ପରିଚ୍ଛନ୍ନତା, ଶୁଦ୍ଧ ଶାନ୍ତ ବାତାବରଣ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେଣୁ ଏହି ଜିନିଷ ଗୁଡ଼ିକୁ ନିଶ୍ଚିତ ଧ୍ୟାନ ଦେବା ଉଚିତ କି ଯେହେତୁ ଏହି ମାର୍ଗଶିର ମାସ ଆରମ୍ଭ ହେବାକୁ ଯାଉଛି, ତେଣୁ ଆପଣଙ୍କ ଗୃହକୁ ଏବଂ ଆପଣଙ୍କ ଗୃହର ଆଖପାଖକୁ ପରିଷ୍କାର ପରିଚ୍ଛନ୍ନତା ନିଶ୍ଚିତ ରଖିବା ଆବଶ୍ୟକ। କାରଣ ଶୁଦ୍ଧ ପରିଷ୍କାର ବାତାବରଣକୁ ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରିୟ କରିଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀ ସେହିମାନଙ୍କ ଘରକୁ ପ୍ରବେଶ କରିଥାନ୍ତି ଯାହାଙ୍କ ଗୃହ ସର୍ବଦା ପରିଷ୍କାର ପରିଚ୍ଛନ୍ନତା, ଶୁଦ୍ଧ ଶାନ୍ତ ଏବଂ ଗୃହର ସଦସ୍ୟମାନଙ୍କ ମଧ୍ୟରେ କଳହ ନ ହୋଇ ଶାନ୍ତ ଏବଂ ଭଲ ପାଇବା, ସ୍ନେହ, ସମ୍ମାନ ବାତାବରଣ ହୋଇଥାଏ। ମା ଲକ୍ଷ୍ମୀ ତାଙ୍କର ଗୃହକୁ ପ୍ରବେଶ ନିଶ୍ଚିତ କରିଥାନ୍ତି ଏବଂ ସେହି ଗୃହରେ ସ୍ଥାୟୀ ରୂପରେ ବାସ କରିଥାନ୍ତି। ତେଣୁ ଆପଣ ଯଦି ଚାହୁଁଛନ୍ତି ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ମଧ୍ୟ ପ୍ରବେଶ କରି ସ୍ଥାୟୀ ଭାବରେ ରୁହନ୍ତୁ, ତେବେ ଏହି କଥାକୁ ନିଶ୍ଚିତ ଧ୍ୟାନ ଦେବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମା ଲକ୍ଷ୍ମୀଙ୍କର ମାଣବସାର ବିଧି କେମିତି କରିବେ। ତେବେ ଏହି ମାଣବସା ପ୍ରଥମ ଗୁରୁବାର ପ୍ରଧାନ ବୋଲି ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ ଅଛି। ନଭେମ୍ବର 30 ତାରିଖରେ ପ୍ରଥମ ଗୁରୁବାର ପଡ଼ିବାକୁ ଯାଉଛି। ତେବେ ଆପଣ ନିୟମ ଅନୁସାରେ ଗୁରୁବାର ପୂର୍ବଦିନ ଅର୍ଥାତ୍ ବୁଧବାର ଦିନ ନିଜ ଗୃହକୁ ପରିଷ୍କାର ପରିଚ୍ଛନ୍ନ କରିବାର ଅଛି ଏବଂ ଗୃହରୁ ଅଳିଆ ଆବର୍ଜନା ବାହାର କରି ଠାକୁର ଘରର ମଧ୍ୟ ପୋଛାପୋଛି କରି ପରିଷ୍କାର କରିବା ଉଚିତ। ଏବଂ ଏହି ବୁଧବାର ଦିନ ସକାଳୁ ଆପଣ ଚାଉଳ ବତୁରାଇ ଆପଣଙ୍କର ସମୟ ଅନୁସାରେ ସେହି ବତୁରା ଚାଉଳକୁ ବାଟି ଆଣ ପ୍ରସ୍ତୁତ ବା ପିଠଉ ପ୍ରସ୍ତୁତ କରି ନେବେ। ସେହି ପିଠଉକୁ ବାହାରଠାରୁ ଆରମ୍ଭ କରି ସବୁ ଦୁଆର ମୁହଁ ଏବଂ ଟଙ୍କା ରଖୁଥିବା ଆଲମିରା, ଚାଉଳ ବସ୍ତା, ଚୁଲି ପାଖ ଏବଂ ଠାକୁର ଘରେ ଯେଉଁଠି ମାଣ ବସାଇବେ ଝୋଟି ଚିତା ଆଙ୍କିବା ଉଚିତ। ମା ଲକ୍ଷ୍ମୀଙ୍କର ପାଦ ଏବଂ ଅଷ୍ଟଦଳ ପଦ୍ମ ମାଙ୍କର ଅତି ପ୍ରିୟ ହୋଇଥାଏ। ତେଣୁ ଆପଣ ଗୃହର ମୁଖ୍ୟ ଦ୍ୱାରରୁ ଆରମ୍ଭ କରି ଠାକୁର ଗୃହ ପର୍ଯ୍ୟନ୍ତ ମାଙ୍କର ପାଦ ପଦ୍ମ ପକାଇବା ଆବଶ୍ୟକ। ମନେ ରଖିବେ, ଯେମିତି ପାଦ ଚିହ୍ନ ମା ଲକ୍ଷ୍ମୀ ଗୃହକୁ ପ୍ରବେଶ କଲା ଭଳି ପକାଇବେ, ଯାହାଦ୍ୱାରା ମାଙ୍କର ସିଧାସଳଖ ଆପଣଙ୍କ ଗୃହକୁ ପ୍ରବେଶ କରିପାରିବେ। ନଚେତ୍ ଯଦି ଭୁଲରେ ମାଙ୍କର ପାଦ ଚିହ୍ନ ଗୃହର ବାହାର ମୁଖ କରି ପକାଇ ଦିଅନ୍ତି, ତେବେ ମା ଲକ୍ଷ୍ମୀ ଗୃହକୁ ପ୍ରବେଶ କରିବା ପରିବର୍ତ୍ତେ ଗୃହର ବାହାରୁ ହିଁ ଚାଲିଯାଆନ୍ତି। ଏହି କଥାକୁ ଆପଣମାନେ ବିଶେଷ ଧ୍ୟାନ ଦେବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମାଙ୍କର ପାଦ ପଦ୍ମ ଛଡ଼ା ଫୁଲ ଝୋଟି ଏବଂ ହାତୀ ଏବଂ ଆପଣଙ୍କର ମନ ମୁତାବିକ କିଛି ବି ଝୋଟି ଆଙ୍କି ପାରିବେ। ବୁଧବାର ଦିନ ମାଣ ଏବଂ ଖଟୁଲିକି ଧୋଇ ଆପଣମାନେ ସଫାସୁତୁରା କରିଦିଅନ୍ତୁ ଏବଂ ସେଥିରେ ମଧ୍ୟ ଝୋଟି ଚିତା ଅଙ୍କନ କରିନିଅନ୍ତୁ। ତେବେ ମାଣ ବସାଇବା ପାଇଁ ଆପଣ ନୂଆ ଧାନ, ନୂଆ ଧାନର କେଣ୍ଡା, ନୂଆ ଧାନର ବେଣ୍ଟି, ଧାନ ଚାଉଳ ମାପିବା ପାଇଁ ନୂଆ ମାଣ, ମା ଲକ୍ଷ୍ମୀଙ୍କ ପାଇଁ ନୂଆ ବସ୍ତ୍ର, ଏହିସବୁ ଆଣିବାକୁ ପଡ଼ିବ। ଗୁରୁବାର ଦିନ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ଏହାପରେ ଆପଣଙ୍କର ନିତ୍ୟ ପୂଜା କାର୍ଯ୍ୟ ସମ୍ପନ୍ନ କରିନେବେ, ଯେମିତି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା, ତୁଳସୀରେ ଜଳ ଦେବା, ମା ଲକ୍ଷ୍ମୀଙ୍କ ପାଇଁ ମାଣ ବସାଇବା, ଏହିସବୁ କାର୍ଯ୍ୟ କରିବା।
ତାପରେ ଆପଣଙ୍କ ଗୃହରେ ଯେଉଁ ଝୋଟି ଚିତା ପକାଇଥିବେ, ସେହି ଝୋଟି ଚିତା ଉପରେ କିଛି ଅରୁଆ ଚାଉଳ, କ୍ଷୀର ପକାଇ ତା ଉପରେ ଏକ ଗୋବରର ବାଟୁଳା ବନାଇ ତା ଉପରେ ଗେଣ୍ଡୁ ଫୁଲ ଖୋସି ଦିଅନ୍ତୁ ଏବଂ ସେଥିରେ କିଛି ସିନ୍ଦୁର ଲଗାଇ ପୂଜା କରିନିଅନ୍ତୁ। ପ୍ରତ୍ୟେକ ଦୁଆର ମୁହଁରେ ଦୁଇ ଦୁଇଟି ଗୋବର ବାଟୁଳା କରି ତା ଦେହରେ ଗେଣ୍ଡୁ ଫୁଲ ଲଗାଇ ଦିଅନ୍ତୁ। ତାପରେ ଆପଣ ମାଣ ବସାଇବା ପୂର୍ବରୁ ଆପଣ କଳସ ସ୍ଥାପନ କରିବେ, କାରଣ ପ୍ରତ୍ୟେକ ପୂଜା ଆରମ୍ଭ କରିବା ପୂର୍ବରୁ ଗଣେଶଙ୍କ ପୂଜା ଅର୍ଚ୍ଚନା କରାଯାଏ। ତେଣୁ ପ୍ରଥମେ ଭଗବାନ ଗଣେଶଙ୍କୁ ପୂଜା କରି ଆବାହନ କରିନେବା ଉଚିତ। ପ୍ରଭୁ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ, ତେଣୁ ତାହାଙ୍କୁ ପ୍ରଥମେ ପୂଜା କଲେ ଅଧିକ ଶୁଭଫଳ ମିଳିଥାଏ। ତେବେ ଆପଣ କିଛି ଧାନ ରଖି ତା ଉପରେ କଳସ ବସାଇ ଫୁଲ ଦେଇ ଘିଅର ଦୀପ ଧୂପ ଦେଇ ଏକ କଦଳୀ ଲଡ଼ୁର ଭୋଗ ଲଗାଇ ଦିଅନ୍ତୁ। ତାପରେ ଆପଣ ମାଣବସା କାର୍ଯ୍ୟ ଆରମ୍ଭ କରିବେ। ପ୍ରଥମେ ଆପଣ ଯେଉଁ ଜାଗାରେ ମାଣ ବସାଇବେ, ସେହି ଜାଗାକୁ ସଫା କରି ଗଙ୍ଗାଜଳ ଛିଞ୍ଚନ କରିନେବେ। ତାପରେ ଖଟୁଲି ମାଣରେ ଧାନ ଦେଇ ତା ଉପରେ ନୂଆ ଧାନର ଯେଉଁ ବେଣ୍ଟି ପ୍ରସ୍ତୁତ କରିଥିବେ, ସେହି ବେଣ୍ଟିକୁ ସ୍ଥାପନା କରିନେବେ। ଆପଣ ମାଙ୍କ ପାଇଁ ଯେଉଁ ନୂତନ ବସ୍ତ୍ର ଆଣିଥିବେ, ସେ ସବୁ ମଧ୍ୟ ତା ଉପରେ ସଜାଡ଼ି ରଖିନେବେ। ଆପଣଙ୍କୁ ତାଙ୍କ ପରି ସଜାଇବା ଯେମିତି ମା ଆପଣଙ୍କ ସମ୍ମୁଖରେ ବସିଛନ୍ତି। ମାଣରେ ହଳଦୀ ଲେପ ଦେଇ ମାଙ୍କୁ ତାଙ୍କର ସିଙ୍ଗାର କରିନେବେ ଏବଂ ସେହି ମାଣ ପାଖରେ ଆପଣ ଯେମିତି ସଧବା ସ୍ତ୍ରୀ ଲୋକ ଯାହା ବି ସିଙ୍ଗାର କରୁଛନ୍ତି, ଯେପରିକି ସିନ୍ଦୁର, ଅଳତା, ଶଙ୍ଖା, କଜଳ, ପାନିଆ, ଆରିସି ଏବଂ ବସ୍ତ୍ର ଏବଂ ତାଙ୍କର ଆବଶ୍ୟକ ଯାହା ବି କରୁଛନ୍ତି, ସେଇ ସବୁକୁ ସେଇ ପାଖରେ ରଖିଦେବେ ଏବଂ ମାଙ୍କ ଖଟୁଲିରେ ଆଖୁ, ମୂଳା, ନଡ଼ିଆ ମାଙ୍କ ଖଟୁଲିରେ ରଖିଦେବେ। ତାପରେ ମାଙ୍କୁ ପଦ୍ମଫୁଲ ଅତି ପସନ୍ଦ ହୋଇଥାଏ, ତେଣୁ ମାଙ୍କୁ ପଦ୍ମଫୁଲ ଅର୍ପଣ ନିଶ୍ଚିତ କରିନିଅନ୍ତୁ। ତାପରେ ମାଙ୍କ ପାଖରେ ଗେଣ୍ଡୁ ଫୁଲ ଅର୍ପଣ କରନ୍ତୁ ଏବଂ ମାଙ୍କୁ ନାନା ରଙ୍ଗର ଫୁଲ ମଧ୍ୟ ଅର୍ପଣ କରିପାରିବେ, ଯେପରି ଲାଲ ରଙ୍ଗର, ଗୋଲାପୀ ରଙ୍ଗର ମନ୍ଦାର ଏବଂ ଗୋଲାପ ହେଉ। ଯଦି ମାଙ୍କର ପିତ୍ତଳ ମୂର୍ତ୍ତି ଆପଣ ରଖିବା ପାଇଁ ଚାହୁଁଛନ୍ତି, ତେବେ ସେହି ମାଣ ଖଟୁଲି ଉପରେ ସେହି ପିତ୍ତଳ ମୂର୍ତ୍ତିକୁ ରଖିଦିଅନ୍ତୁ। ତାପରେ ମାଙ୍କ ପାଖରେ ମଧ୍ୟ ଘିଅର ଦୀପ ଏବଂ ଝୁଣା ଲଗାଇ ଦିଅନ୍ତୁ। ତାପରେ ମାଙ୍କ ପାଖରେ ଭୋଗ ଲଗାଇ ଦିଅନ୍ତୁ। ଆପଣମାନେ ଜାଣିଥିବେ, ମାଙ୍କ ପାଖରେ ତିନିଥର ଭୋଗ ଲଗାଯାଇଥାଏ। ପ୍ରାତଃ ସମୟରେ ଯେଉଁ ଭୋଗ ମାଙ୍କ ନିକଟରେ ଲଗାଯାଇଥାଏ ବା ଲାଗି କରାଯାଇଥାଏ, ତାକୁ ବାଳଭୋଗ ବୋଲି କୁହାଯାଏ। ମଧ୍ୟାହ୍ନ ସମୟରେ ଦ୍ୱିପହର ଧୂପ ଲାଗି କରାଯାଏ ଏବଂ ସନ୍ଧ୍ୟା ସମୟରେ ସନ୍ଧ୍ୟା ଧୂପ ଲାଗି କରାଯାଏ। ପ୍ରାତଃ ସମୟରେ ଯେଉଁ ବାଲ୍ୟଭୋଗ ଲାଗି କରାଯାଏ, ସେଥିରେ ମାଙ୍କର ପ୍ରିୟ କଦଳୀ, ଛେନା, ଗୁଡ଼କୁ ଚକଟି ମାଙ୍କ ପାଖରେ ନୈବେଦ୍ୟ ରୂପେ ସମର୍ପଣ କରିନିଅନ୍ତୁ। ଏହାପରେ ଫଳମୂଳ ମଧ୍ୟ ଲାଗି କରିପାରିବେ। ସବୁ ଫଳ ଅର୍ପଣ କରିବେ, ହେଲେ ନାସପାତି ଫଳକୁ କେବେ ବି ମାଙ୍କୁ ଅର୍ପଣ କରିବେ ନାହିଁ। ତାପରେ ଦ୍ୱିପହର ଧୂପରେ ଖେଚେଡ଼ି, ଡାଲମା, ଶାଗ, କଦଳୀ ଭଜା ଏମିତି ଆପଣମାନେ ବ୍ୟଞ୍ଜନ ସବୁ ପାଳି ଅନୁସାରେ ତିଆରି କରି ଅର୍ପଣ କରିବେ। ସନ୍ଧ୍ୟା ସମୟରେ ସନ୍ଧ୍ୟା ଧୂପରେ କଦଳୀ, ନଡ଼ିଆ, ଛେନା, ଗୁଡ଼କୁ ଚକଟି ଯେମିତି ବାଲ୍ୟ ଭୋଗରେ ଲାଗିଥିଲା, ସେହିଭଳି ମାଙ୍କୁ ଅର୍ପଣ କରିନେବେ। ଏବଂ ଆପଣ ମନେ ରଖିବେ, ମାଙ୍କ ପାଖରେ ଯେଉଁ ପ୍ରସାଦ ଲାଗି ହେବ, ତାହାକୁ କେବଳ ଘରର ସଦସ୍ୟମାନେ ଗ୍ରହଣ କରିପାରିବେ। ଘରର ଝିଅ ଯଦି ବାହା ହୋଇଯାଇଥାଏ ତାହା ତେବେ ସେ ମଧ୍ୟ ଏହି ପ୍ରସାଦକୁ ଗ୍ରହଣ କରିପାରିବେ ନାହିଁ, କାରଣ ସେହି ଝିଅ ବାହା ହେଲା ପରେ ପରଗୋତ୍ରୀ ହୋଇଯାଏ। ସେହି ଝିଅ ଯେଉଁ ଘରକୁ ଯାଏ, ଯାହା ଘରେ ବୋହୂ ହୁଏ, ତାଙ୍କ ଶାଶୁ ଘରେ ମାଆଙ୍କର ଭୋଗ କେବଳ ଗ୍ରହଣ କରିପାରିବ। ଏହି ସବୁଠାରୁ ବିଶେଷ କଥା ହେଲା, ଆପଣ ସେହିଦିନ କେବେ ବି ଘରେ କଳହ ଝଗଡ଼ା କରିବେ ନାହିଁ। ଘରେ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟ କରିବେ। ଏହି ଦିନ ମା ଝଗଡ଼ା ଝାଣ୍ଟି କଳହ କରୁଥିବା ସ୍ଥାନରେ ଅଧିକ ସମୟ ରୁହନ୍ତି ନାହିଁ ଏବଂ ଏହି ଦିନ କାହାକୁ ଆପଣମାନେ ଅପମାନ କିମ୍ବା ରାଗିବା ବା ଛୋଟ ପିଲାଙ୍କୁ ବାଡ଼େଇ ମାରିବା ଉଚିତ ହୋଇନଥାଏ। ଏବଂ ଆପଣଙ୍କର ପୂଜା କାର୍ଯ୍ୟ ସମାପ୍ତ କରି ଲକ୍ଷ୍ମୀ ପୁରାଣ ପଢ଼ି ନିଅନ୍ତୁ ଏବଂ ଶ୍ରବଣ କଲେ ମଧ୍ୟ ଅଧିକ ଶୁଭଫଳ ପ୍ରଦାନ ହୋଇଥାଏ।
ମା ଆପଣଙ୍କ ଉପରେ ପ୍ରସନ୍ନ ହୋଇଯାଆନ୍ତି ଏବଂ ମାଙ୍କର ନାମ ସଂକୀର୍ତ୍ତନ ମଧ୍ୟ ଏହି ଦିନ ଏବଂ ମାଙ୍କର ମନ୍ତ୍ର ମଧ୍ୟ ଏହି ଦିନ ଜପ କରିବା ଉଚିତ ହୋଇଥାଏ। ସନ୍ଧ୍ୟା ସମୟରେ ସନ୍ଧ୍ୟା ଧୂପ ସରିଲା ପରେ ମାଣ ଉଠାଇ କଳସ ବିସର୍ଜନ କରିପାରିବେ ଏବଂ ମାଣରେ ଏବଂ ସେହି ମାଣ ଏବଂ ମାଙ୍କର ଧାନ ଉଠାଇ ସାଇତି ରଖିବେ, ଯାହା ପୁନର୍ବାର ଦ୍ୱିତୀୟ ପାଳିରେ ବସାଇବେ ଏବଂ ସମସ୍ତ ଜିନିଷକୁ ଖଟିଲି ଉପରେ ରଖିବେ, ତଳେ ରଖିବେ ନାହିଁ। ଏହା କରିବା ଦ୍ୱାରା ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଏବଂ ଆଶା କରୁଛି ମାଣବସାର ସମସ୍ତ ବିଧିବିଧାନ ଆପଣଙ୍କୁ ଜଣାଇ ପାରିଛି।